ତ ଆଜିକାର ଡେଟ୍ରେ ମିଶନ ଶକ୍ତି କହିଲେ ସମସ୍ତଙ୍କୁ ଜଣା, ବହୁତ ଆଗକୁ ଆଗେଇଛି ଏବଂ ସେଇ ଶ୍ରେୟଟା ଯାଉଛି ଆମର କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଏବଂ ରାଜ୍ୟ ସରକାର ଆମର ନବୀନ ସରକାରଙ୍କ ପାଖକୁ। ଏଇଠୁ ମୁଁ ତାଙ୍କୁ ନମସ୍କାର ହଉଛି। ଏଠିକାର ଉପସ୍ଥିତ ଥିବା ସମସ୍ତ ଭଦ୍ରମଣ୍ଡଳୀଙ୍କୁ ମୋର ନମସ୍କାର, ମା ମାନଙ୍କୁ ମୋର ମୁଣ୍ଡିଆ, ସାନମାନଙ୍କୁ ଆଶୀର୍ବାଦ। ତ ବହୁତ ସୁନ୍ଦର କଥା, ଆମ ମା ମାନଙ୍କୁ ଆଜି ଗୋଟିଏ ସୁଯୋଗ ମିଳିଛି କବିତା ମାଧ୍ୟମରେ କିଛିଟା ଆମେ ମେସେଜ ଦେବା, ଗୋଟେ ସୁସ୍ଥ ସମାଜ ଗଢ଼ିବା। ଆଉ ଆଜି ସମସ୍ତେ ଆମେ ଜାଣିଛୁ ଆମ ଦେଶ ସାହିତ୍ୟ, ସଂସ୍କୃତି, କଳା, ତାର ପରମ୍ପରା, ତାର ବୈଶିଷ୍ଟ୍ୟତା ସାରା ବିଶ୍ୱକୁ ଜଣା, ସେ ବିଶ୍ୱକୁ ଚକିତ କରିଦେଇଛି। ଏବଂ ତାରି ସହିତ ଆମ ନାରୀଶକ୍ତି ଯାହା ଯୁଗ ଯୁଗରୁ, ଆବାହମାନ କାଳରୁ, ପୌରାଣିକ ଯୁଗରୁ ଆସିଛି, ସେ ମହାନୀୟତା ଏବଂ ମହାନୀୟତାର ସ୍ଥାନ ଗ୍ରହଣ କରିଛି। ସେ ସବୁବେଳେ ପୂଜନୀୟ। ଯେତେବେଳେ ବି ନାରୀର କଥା ଉଠେ, ଆମ ମନରେ ପୁରା ବିନମ୍ର ଭକ୍ତିଭାବଟା ଆସିଯାଏ। ତ ଏଥିରୁ ଜଣାପଡ଼େ ମା କେତେ ସହନଶୀଳ ଏବଂ ସେ ସମାଜର ଗୋଟିଏ ମେରୁଦଣ୍ଡ, ଆମ ପରିବାରର ଗୋଟିଏ ମେରୁଦଣ୍ଡ। ତ ଏଇ ମିଶନ ଶକ୍ତି ବଳରେ ମା ସ୍ୱାବଲମ୍ବୀ ହୋଇପାରିଛି, ନିଜ ପରିବାରକୁ ହସ ଦେଇପାରିଛି, ପୁରୁଷ ସହିତ ସମାନ ହେଇକି ଆଜି ଆଗକୁ ବଢ଼ି ଚାଲିଛି। ସେଇଥିପାଇଁ ମୁଁ ବହୁତ ଖୁସି, ବହୁତ ଧନ୍ୟବାଦ ଦେବି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଆଉ ଥରେ। ତ ଆଜିର ମିଶନ ଶକ୍ତି ଓଡ଼ିଆ କବି ସମ୍ମିଳନୀରେ ମୁଁ ଦ୍ୱିପଦ କହିବା ପାଇଁ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ତାହେଲେ ଆସନ୍ତୁ ଶୁଣିବା ମୋର କବିତା, ଯାହା ମୁଁ ଲେଖିଛି, ନେଇକି ଆସିଛି, ଆପଣମାନଙ୍କୁ ଶୁଣେଇବି। ମୋ ଟପିକ୍ ହେଲା ସମ୍ଭାବନାର ଦୁନିଆଁ ବୁକୁରେ ମୋ କଳାସଂସ୍କୃତି ଓ ନାରୀଶକ୍ତି। ଆସନ୍ତୁ ଶୁଣିବା। ସୌନ୍ଦର୍ଯ୍ୟରେ ଭରା ଆମ ମା ପରା ବର୍ଣ୍ଣିବାକୁ କିବା ଅଛି, ସୌନ୍ଦର୍ଯ୍ୟରେ ଭରା ଆମ ମା ପରା ବର୍ଣ୍ଣିବାକୁ କିବା ଅଛି, ଖୁସିର ପସରା ମେଲଣ ଆସରା ଆଜି ଚତୁର୍ଦିଗେ ଦିଶୁଅଛି, ଆଜି ଚତୁର୍ଦିଗେ ଦିଶୁଅଛି। ବିଜୟ ଧ୍ୱନିରେ ପ୍ରକମ୍ପିତ ଆଜି ଏ ବିଶ୍ୱ ଭାରତେ ମୋର, ବୀର ଗାଥା ଶୁଭେ ଚଉଦିଗେ ଆଜି, ମନ ନାଚେ ବାରମ୍ବାର, ମନ ନାଚେ ବାରମ୍ବାର। ବୀର ପ୍ରସବିନୀ ଜଗତ ଜନନୀ ତୁମେ ମୋ ଭାରତ ମା, ତୁମରି କୋଳରେ ଜନମି ମୋହି ଗୋ ଗାଉଥିବି ତୁମ ନାଁ, ମୁଁ ଗାଉଥିବି ତୁମ ନାଁ। ଏ ଦେଶ ମାଟିର ବୀର ସନ୍ତାନ ଯେ ଯଶ ରଖିଦେଇ ଗଲେ, କଳା ସଂସ୍କୃତି ବାଣିଜ୍ୟ ବିଜ୍ଞାନେ ଯହିଁ ଭରପୁର ଥିଲେ, ଯହିଁ ଭରପୁର ଥିଲେ। ତାଙ୍କ ଅବଦାନେ ଗଢ଼ା ଏ ଜୀବନ, ପଛଘୁଞ୍ଚା ଦେବୁ ନାହିଁ, ଯେତେ ଝଡ଼ ଝଞ୍ଜା ଆସିଲେ ଏ ପ୍ରାଣେ ଆଗେଇ ଚାଲିବୁ ଆମେ ଏଇ ଦେଶ ମାଟି ପାଇଁ, ଆମେ ଏଇ ଦେଶ ମାଟି ପାଇଁ। ଓଡ଼ିଆ ମୋ ପ୍ରାଣ, ଓଡ଼ିଆ ଜୀବନ, ଓଡ଼ିଶା ମାଟିର ବୋହୂ, ମୁଁ ଓଡ଼ିଶା ମାଟିର ବୋହୂ। ଗୀତା ଭାଗବତ ପୁରାଣ ପୋଥିରୁ ଝରୁଥାଏ ଖାଲି ମହୁ, ସତେ ଝରୁଥାଏ ଖାଲି ମହୁ। ଭାଷା ସାହିତ୍ୟର ଗାଥା ଜଣାପଡ଼େ ପଢ଼ିଲେ ପୁରାଣ ପୋଥି, ଆରାଧ୍ୟ ମୋ ନାଥ ଜଗନ୍ନାଥ ସତେ, କଳା ଭାସ୍କର୍ଯ୍ୟ ମୋ ଜୀବନ ସାଥୀ, କଳା ଭାସ୍କର୍ଯ୍ୟ ମୋ ଜୀବନ ସାଥୀ। କୋଣାର୍କ ଭାସ୍କର୍ଯ୍ୟ କରେ ସେ ଆଶ୍ଚର୍ଯ୍ୟ, କୋଣାର୍କ ଭାସ୍କର୍ଯ୍ୟ କରେ ସେ ଆଶ୍ଚର୍ଯ୍ୟ, ଜଗତ ଭିତରେ ସାର, ଜଗନ୍ନାଥ ଗାଥା ଆହା କି ସୁନ୍ଦର, ସୁଖ ଲାଗେ ନିରନ୍ତର, ସୁଖ ଲାଗେ ନିରନ୍ତର। ସାବିତ୍ରୀ ଯେ ସୀତା, ଦ୍ରୌପଦୀ ଅହଲ୍ୟା, ଗାର୍ଗୀ ମଦାଲସା ଆଦି ବ୍ରହ୍ମବାଦିନୀ ଜନ୍ମିଛନ୍ତି ଦେଶେ, ରହିଅଛି କେତେ ଖ୍ୟାତି, ରହିଅଛି କେତେ ଖ୍ୟାତି। ସତ୍ୟ ନ୍ୟାୟ ଧର୍ମ ରହିଛି ମୋ ଦେଶେ, ରାମରାଜ୍ୟ ଆଜି ଗଢ଼ା, ନବ ଯୁବ ପିଢ଼ି ପ୍ରତ୍ୟକ୍ଷଦର୍ଶୀ ଯେ ଆଉ କି ପ୍ରମାଣ ଲୋଡ଼ା, ସତେ ଆଉ କି ପ୍ରମାଣ ଲୋଡ଼ା। ଉଜ୍ଜଳି ଉଠେ ଭାରତ ମା ମୋ ବିପ୍ଳବୀ ଭାଇଙ୍କ ପାଇଁ, ନୂତନ ଜୀବନ ନୂତନ ଚେତନା ଭରିଯାଏ ତାଙ୍କୁ ଚାହିଁ, ଭରିଯାଏ ତାଙ୍କୁ ଚାହିଁ। ବୀରଭୂମିର ବୀର ପ୍ରସବିନୀ ଆମେ ସ୍ୱୟଂ ସିଦ୍ଧା, ବୀରଭୂମିର ବୀର ପ୍ରସବିନୀ ଆମେ ସ୍ୱୟଂ ସିଦ୍ଧା, ହାରି ନାହୁଁ କେବେ ହାରିବୁ ନାହିଁରେ ସାଜି ଗୋଟେ ଗୋଟେ ଯୋଦ୍ଧା, ଆମେ ସାଜି ଗୋଟେ ଗୋଟେ ଯୋଦ୍ଧା। ସମ୍ଭାବନାର ଦୁନିଆଁ ବୁକୁରେ ଆମେ ସୂର୍ଯ୍ୟ ସେନା, ଆଗେଇ ଚାଲିଛୁ ଚାଲୁଥିବୁ ଆମେ ରଖିକି ନୂଆ ଭାବନା, ଆମେ ରଖିକି ନୂଆ ଭାବନା। ରୋଷେଇଶାଳାଠୁ ଆରମ୍ଭ କରିକି, ରୋଷେଇଶାଳାଠୁ ଆରମ୍ଭ କରିକି ସମାଜର ହିତ ପାଇଁ ସକଳ ସ୍ଥାନରେ ନାରୀଟିଏ ଲୋଡ଼ା, ଥରେ ଭାବିଛ କି କେହି ଭାଇ, ଥରେ ଭାବିଛ କି କେହି ଭାଇ। ଉଡ଼ାନ ଭରିବୁ ମାଟିଠୁ ଆକାଶ, ରଚିଯିବୁ ଇତିହାସ, ଶିକ୍ଷା ଦୀକ୍ଷାର ଗହଣା ପିନ୍ଧିକି ଆମେ ମୁହେଁ ଫୁଟେଇବୁ ହସ, ଆମେ ମୁହେଁ ଫୁଟେଇବୁ ହସ। ବିଶ୍ୱ ଦରବାରେ ସ୍ୱର୍ଣ୍ଣାକ୍ଷରେ ଆଜି ଲେଖି ଦେଇଯିବୁ ନାମ। ଚନ୍ଦ୍ର ପୃଷ୍ଠରେ ପାଦ ଥାପି ଆମେ ସଭିଙ୍କୁ ଦେବୁ ଦିଗ୍ଦର୍ଶନ, ଆମେ ସଭିଙ୍କୁ ଦେବୁ ଦିଗ୍ଦର୍ଶନ। ସୂକ୍ଷ୍ମ ନୁହଁରେ ମନ ଭାବନାଟି, ସୂକ୍ଷ୍ମ ନୁହଁରେ ମନ ଭାବନାଟି ନହୁରେ ଆମେ ଭୀରୁ। ସମସ୍ତ କାର୍ଯ୍ୟରେ ରତ ଅଛୁ ଆମେ, ଆମେ ସମାଜର ମହାମେରୁ, ଆମେ ସମାଜର ମହାମେରୁ। ଜଳେ ସ୍ଥଳେ ଅବା ଗଗନ ମାର୍ଗରେ ସବୁଠି ଆଗରେ ଠିଆ। କାଶ୍ମୀର ବର୍ଡରରେ ରକ୍ଷକ ସାଜିଛୁ, ହସୁଛି ଭାରତ ମା, ଆଜି ହସୁଛି ଭାରତ ମା। ଦେଶ ମାତୃକାର ସେବା ଲାଗି ଆମେ ଅବିରତ ଅଛୁ ଚେଇଁ। ଜାତି ଧର୍ମ ବର୍ଣ୍ଣ ଭେଦଭାବ ଭୁଲି ଆଗକୁ ବଢିବା ପାଇଁ, ଆମେ ଆଗକୁ ବଢିବା ପାଇଁ। ସାହସର ଆମେ ପ୍ରତିମୂର୍ତ୍ତିଟିଏ ରହିଛି ଆବାହ କାଳୁ। ନାରୀ ନୁହଁ ଭୀରୁ, ନୁହଁରେ ପଛୁଆ, ସମ୍ମାନ ଯେ ତାକୁ ମିଳୁ, ସମ୍ମାନ ଯେ ତାକୁ ମିଳୁ। ନୂଆ ସକାଳର ସୁନେଲି କିରଣେ ନାରୀଶକ୍ତି ଉଠେ ଝଲସି। ହାତ ଠାରି ଡାକେ ସମୟ ଆଜିରେ, ଆଗକୁ ବଢିବା ହସି, ଆମେ ଆଗକୁ ବଢିବା ହସି। ଶାନ୍ତି ମୈତ୍ରୀ ପ୍ରୀତି ଭରିଦେବା ମନେ, ଶାନ୍ତି ମୈତ୍ରୀ ପ୍ରୀତି ଭରିଦେବା ମନେ, କରି ସ୍ରଷ୍ଟାର ଜୟକାର। ମହାନତା ଭାବ ରଖିବା ଯେ ମନେ, ଶୁଭୁଥିବ ଓମ୍କାର, ଶୁଭୁଥିବ ଓମ୍କାର। ଧନ୍ୟବାଦ। ମୁଁ ଏଇଠି କହି ରଖିବି, ଭାରତ ମାତା କି ଜୟ। ମୋ ସହିତ ଥରେ ନାରା ଲଗାନ୍ତୁ, ନାରୀଶକ୍ତି କି ଜୟ। ଯୁଗେ ଯୁଗେ ନାରୀ ସମ୍ମାନନୀୟ ଅଛି ସେ, ଆଉ ଆଗକୁ ବି ରହିବ। ଏବଂ ଆମ ଦେଶର ଏଇ ଭାଷା, ସଂସ୍କୃତି, ପରମ୍ପରା, ସାହିତ୍ୟ ସବୁବେଳେ ଏମିତି ଆଗକୁ ଆହୁରି ଆଗକୁ ବଢିବ, ଯୋଉଥିରେ ଯଦି ଆମେ ସାଥ ଦେବା। ମା ଯଦି ଶିକ୍ଷିତା, ପରିବାର ସେ ନିଜେ ଆପେ ଆପେ ଶିକ୍ଷିତର ପରିଚୟ ଦେଇପାରେ, ଆଗକୁ ବଢିପାରେ। ତ ଭାରତ ମାତା କି ଜୟ, ନାରୀ ଶକ୍ତିଙ୍କର ଜୟ, ମୋ ଦେଶ ମାତୃକାରର ଭାଷା, ସଂସ୍କୃତି, ପରମ୍ପରା ସମସ୍ତଙ୍କର ଜୟ। ମୋ କେନ୍ଦ୍ର ସରକାର, ମୋ ରାଜ୍ୟ ସରକାର ଯିଏ ଆମକୁ ହାତ ଠାରି ପାଦେ ଆଗକୁ ବଢିବା ପାଇଁ ପ୍ରୋତ୍ସାହିତ କରିଛନ୍ତି, ତାଙ୍କୁ ମୁଁ ଆଉ ଥରେ ଏଇଠୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଯାହା ପାଇଁ ମୁଁ ଏଇଠି କହିପାରିଛି। ଧନ୍ୟବାଦ। ଜୟ।